ବ୍ରେକ୍ ପରେ ସ୍ୱାଗତ। ସେ ପ୍ରସଙ୍ଗ ଉପରେ ବିତର୍କ ଆଗକୁ ବଢ଼ାଇବା, କାରଣ ବିଧାନସଭାର ଏହି ବଜେଟ୍ ଅଧିବେଶନରେ ପ୍ରକୃତରେ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ କ'ଣ ଆଲୋଚନା ହୋଇପାରେ ବିଧାନସଭାର ଗୃହ ଭିତରେ? କାରଣ ଗୋଟିଏ କଥା ଏଠି କୁହାଯାଉଛି, ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି। ପ୍ରକୃତରେ ଏହା ସତ କି? କାରଣ ରାଜ୍ୟରେ ପାଖାପାଖି 80% ଲୋକ ଆଜିର ଦିନରେ ଚାଷ ଜମି ଉପରେ ନିର୍ଭର କରନ୍ତି ଏବଂ ସେଥିରୁ ଯାହା ଆୟ ହୁଏ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହୁଏ। ଶୀତ ମାଝୀ, ଜାଣିବାକୁ ଚାହିଁବୁ ଆମେ ଆପଣଙ୍କ ଠାରୁ ଯେ ପ୍ରକୃତରେ ଚାଷୀ ଓ ଚାଷ ପ୍ରସଙ୍ଗ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦେଶ୍ୟ, ସମସ୍ୟା ଦୂର କରିବା ପାଇଁ କେହି ବି ଚିନ୍ତା କରନ୍ତିନି।
ଆପଣ ଜାଣିଥିବେ, ଯେତେବେଳେ ୟୁପିଏ ସରକାର ଥିଲା ଭାରତବର୍ଷରେ, ସେହି ସମୟରେ ଜାତୀୟ କୃଷି ମିଶନ କରିଥିଲା, ଚାଷୀମାନଙ୍କର ସମସ୍ୟା ସମାଧାନ କରିଥିଲା।
ଆଜ୍ଞା।
ତା ସାଙ୍ଗରେ ଚାଷୀମାନଙ୍କର ଋଣ ଛାଡ଼ କରିଥିଲା ୟୁପିଏ ସରକାର। କ'ଣ ପାଇଁ କରିଥିଲା? ସେତେବେଳେ ମଧ୍ୟ ଚାଷୀମାନେ ଆତ୍ମହତ୍ୟା କରିଥିଲେ, ତାକୁ ଆଖି ରଖି କରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଲେ, ସେହି ସମୟରେ ଶୁଣିଲା ପରେ ଆମର ଉପସଭାପତି ରାହୁଲ ଗାନ୍ଧୀ ଆସିକି ଗସ୍ତ କଲେ ବରଗଡ଼ ଜିଲ୍ଲା ଏବଂ ଦେଖିଲେ ସତରେ ଚାଷୀଙ୍କର ଆତ୍ମହତ୍ୟା ହେଉଛି ଏବଂ ସରକାରକୁ କହିଲେ।
ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଚାଷୀମାନଙ୍କର ଭାଗ୍ୟ ବଦଳାଇ ପାରିଥାନ୍ତା କି?
ବର୍ତ୍ତମାନ ଆଉ ସରକାର ନାହିଁ, ବର୍ତ୍ତମାନ କେନ୍ଦ୍ର ସରକାର ନାହିଁ, ଆମର ରାଜ୍ୟର ସରକାର ନାହିଁ। କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ସରକାର ଉପରେ ଦବାବ ଡାଲିକି ଆମେ କେମିତି ଆମର ଚାଷୀଙ୍କ ସମସ୍ୟା ସମାଧାନ ହେବ, ଚାଷୀର କେମିତି ସୁବିଧା ହେବ, ତା ପାଇଁ ପ୍ରୟାସ କରୁଛୁ ଆମେ।
ଓକେ।
ବର୍ତ୍ତମାନ ସରକାର ଥିଲେ ଆମେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଥାନ୍ତୁ, କିନ୍ତୁ ଯେତେବେଳେ ସରକାର ଥିଲା ଆମେ ଅନେକ ଗୁଡ଼ିଏ ସୁବିଧା ଚାଷୀଙ୍କୁ କରୁଛୁ, ଆମେ ଚାଷୀ ସୁବିଧା ବି କରୁଛୁ ଆମେ।
ଓକେ।
କିନ୍ତୁ ଏଇ ସରକାର ସମୟରେ ନା ଏନଡିଏ ସରକାର ନା ବିଜେଡି ସରକାର କୌଣସି ସୁବିଧା କରନ୍ତି ନାହିଁ।
ନାଇଁ, କିନ୍ତୁ ଚାଷୀ ଓ ଚାଷକୁ ନେଇ ରାଜନୀତି ହୁଏ କି ଆମ ରାଜ୍ୟରେ, ଖାସ କରି ଆମ ରାଜ୍ୟରେ?
ଆପଣ ଜାଣିଥିବେ, ଚାଷୀମାନଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି, ଅନ୍ୟ ଦଳ କିଏ ନାହାନ୍ତି। ଆପଣ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ଭାରତବର୍ଷରେ ଏନଡିଏ ସରକାର ଅଛି, ବର୍ତ୍ତମାନ ରାଜ୍ୟରେ ଅଛି, ମାନେ ବିଜେଡି ସରକାର ଅଛି, କିନ୍ତୁ ଚାଷୀର ସମସ୍ୟା କୌଣସି ସମାଧାନ କରୁନାହାନ୍ତି କି ଚାଷୀ ଆତ୍ମହତ୍ୟା କଲେ ତାକୁ ଆଖ୍ୟା ଦେଉନାହାନ୍ତି ଆତ୍ମହତ୍ୟା କଲେ ବୋଲିକି। ଏ ଦୁର୍ଭାଗ୍ୟର କଥା, ଚାଷୀମାନଙ୍କୁ ଉପହାସ କରାଯାଉଛି, କିନ୍ତୁ ଚାଷୀ ଜଣେ ଯଦି ଋଣ ନହେଲେ ସେ ଆତ୍ମହତ୍ୟା କେବେ କରେ ନାହିଁ।
ଓକେ, ମ୍ୟାଡାମ ରାଧାରାଣୀ ପଣ୍ଡା, ଚାଷୀ ଆପଣ ଆଜ୍ଞା ପ୍ଲିଜ।
ମୁଁ ଟିକେ ଟିକେ ସେ ଗୋଟେ ପଏଣ୍ଟ କହିଦେବି। ସେ ଯେଉଁ କଥା କହୁଛନ୍ତି, ମହାରାଷ୍ଟ୍ର ତାଙ୍କ କବଳରେ ବହୁତ ଦିନ ଥିଲା।
ଆଜ୍ଞା, କିନ୍ତୁ ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟା ହେଉଛି ବୋଲି ବର୍ତ୍ତମାନ ଦେବେନ୍ଦ୍ର ଫଡନାବିସ ସରକାର ଆକ୍ସେପ୍ଟ କରୁଛନ୍ତି।
ସନ୍ଦର୍ଭ ବିଦର୍ଭ ଏରିଆରେ ସାରା ଭାରତବର୍ଷ ଯେତିକି ଚାଷୀ ଆତ୍ମହତ୍ୟା କରିଛନ୍ତି, ସର୍ବକା ତା ଅପେକ୍ଷା ଅଧିକ ସେଠି ଆତ୍ମହତ୍ୟା କରିଛନ୍ତି।
ହଁ,
ତାଙ୍କ ସରକାର ଦୀର୍ଘ ଦିନ ଧରି ଥିଲା। ତେଣୁ ଏଇ ଯେଉଁ କଥାଟା କହିছে,
କିନ୍ତୁ ଶୀତ ଦାସ, ସେଠି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ସରକାର ସ୍ୱୀକାର କରୁଛନ୍ତି।
ସେଥିପାଇଁ ଋଣ କରାଯାଇଛି, ଋଣ କରାହେଲା। ବିଦର୍ଭ ଅଞ୍ଚଳର ସମସ୍ୟା
ସ୍ୱୀକାର କୋଉଠି କରୁନା।
ବର୍ତ୍ତମାନ ଯିଏ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡନାବିସ, ସେମାନେ ସ୍ୱୀକାର କରିଛନ୍ତି, ଆସେମ୍ବଲିରେ ବି ସ୍ୱୀକାର କରିଛନ୍ତି ଯେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ଭାର ଯୋଗୁଁ ଏବଂ ଫସଲ ହାନି ପାଇଁ। କିନ୍ତୁ ଆମ ରାଜ୍ୟରେ ଫସଲ ହାନି ଏବଂ ଋଣ ଜନିତ ସମସ୍ୟା ପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଭଳି ଗୋଟିଏ ବି କେସ୍କୁ ରାଜ୍ୟ ସରକାର ଆକ୍ସେପ୍ଟ କରୁନାହାନ୍ତି, କିମ୍ବା ଯୋଉ ରିପୋର୍ଟ ଆସୁଛି ସେ ରିପୋର୍ଟରେ ପ୍ରକୃତରେ ଏଭଳି କିଛି ତଥ୍ୟ ଦର୍ଶାଯାଉ ନାହିଁ।
ଉପବାସ କରୁଛନ୍ତି, ଚାଷୀଙ୍କୁ ଉପବାସ କରାଯାଉଛି।
ଏଇଟା ପ୍ରକୃତରେ କାହିଁକି ହଉଛି?
ନାଇଁ, ଆମର ଯେଉଁ ଫର୍ମାଟ୍ ଅଛି, ଯେଉଁ ରିପୋର୍ଟଟା ଆସୁଛି, ଡାକ୍ତର ପରୀକ୍ଷା କରି ତାଙ୍କର ପୋଷ୍ଟମର୍ଟମ ସମସ୍ତ ରହୁଛି ଏବଂ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା କ'ଣ ଅଛି, କେତେ ଟଙ୍କା, ଏପରି କେତେ ଲୋକଙ୍କର ରିପୋର୍ଟ ଆସୁଛି ଯାହାକି ଆଦୌ ଲୋନ୍ ନାହିଁ, ଆଦୌ କିଛି ଲୋନ୍ ନାହିଁ, ବା କେଉଁଠି କୋଅପରେଟିଭ 5,000, 10,000, 20,000 ଲୋନ୍ ଅଛି।
ଓକେ।
ଏଇରକମ ହିସାବରେ ଯେଉଁ ରିପୋର୍ଟ ଆସୁଛି ଯେ ଋଣ ଭାର ଜନିତ ବା ଫସଲ ନଷ୍ଟ, କେତେ ଜାଗାରେ ଫସଲ ନଷ୍ଟ ହେଇନଥିଲେ ମଧ୍ୟ ଆତ୍ମହତ୍ୟା ହେଉଛି, ତାକୁ ମଧ୍ୟ ଚାଷୀ ଆତ୍ମହତ୍ୟା ରିପୋର୍ଟ ତ ରିପୋର୍ଟ ଠିକ୍ ଅଛି, କାରଣ ଜଏଣ୍ଟ ରିପୋର୍ଟ ହେଉଛି, ଜଣେ କରୁନି, କଲେକ୍ଟର ଏବଂ ଏସ୍ପି ଦୁଇ ଜଣ ମିଶିକି ରିପୋର୍ଟ ଦେଉଛନ୍ତି, ଜଏଣ୍ଟ ରିପୋର୍ଟ ହେଉଛି, ଜଏଣ୍ଟ ରିପୋର୍ଟର ସେଇଟା ଆସୁଛି।
ଓକେ, ରିପୋର୍ଟ ଠିକ ଆସୁଛି, ରିପୋର୍ଟ ଠିକ ଆସୁଛି। ଓକେ ଓକେ, ରାଇଟ୍। ଓକେ ଓକେ। ମ୍ୟାଡାମ ରାଧାରାଣୀ ପଣ୍ଡା, ଆପଣ ଯେଉଁ ଅଞ୍ଚଳରୁ ନିର୍ବାଚିତ ହୋଇ ଆସିଛନ୍ତି ସେ ଅଞ୍ଚଳ ଚାଷୀ ଓ ଚାଷ ପ୍ରସଙ୍ଗ ସବୁବେଳେ ସେ ଅଞ୍ଚଳ ସହିତ ଲାଗି ରହିଥାଏ। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ସମସ୍ୟା ସମାଧାନ ହେଉଛି ନା ରାଜନୀତି ବଢୁଛି?
ଦେଖନ୍ତୁ, ଚାଷୀର ବିକାଶ ନହେଲେ ଦେଶର ବିକାଶ ହେବ ନାହିଁ। ତ ଚାଷୀ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ରାଜ୍ୟ ସରକାର ଅନ୍ୟ ରାଜ୍ୟମାନେ ଆକ୍ସେପ୍ଟ କରୁଥିଲା ବେଳେ ଆମର ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଆତ୍ମହତ୍ୟାକୁ ବିଲକୁଲ ଆକ୍ସେପ୍ଟ କରୁନାହାନ୍ତି।
ଆଚ୍ଛା,
ସେ ଆକ୍ସେପ୍ଟ କରିବା କଥା, କ'ଣ ତାଙ୍କର କ୍ଷତି ହେବ ମୁଁ ଜାଣିପାରୁନାହିଁ। ଚାଷୀ ଆତ୍ମହତ୍ୟା କରୁଛି, ମରୁଡ଼ି ତ ହେଇଥିବା ସମସ୍ତେ ଜାଣିଛନ୍ତି।
ଓକେ।
ସେଇଥିପାଇଁ ଆଜି ମୋର ଜିଲ୍ଲାରେ ମୁଁ 4 ଦିନ ଆମରଣ ଅନଶନ କଲା ପରେ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଏମାନେ ମରୁଡ଼ି ଘୋଷଣା କଲେ। ତ ଆଜି ଚାଷୀ ଆତ୍ମହତ୍ୟା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବା ନେବା କଥା।
ଚାଷୀ କୋଉଥିପାଇଁ ଆତ୍ମହତ୍ୟା କରୁଛି ମ୍ୟାଡାମ?
ଋଣ ବୋଝ ଲାଗି ଆତ୍ମହତ୍ୟା କରୁଛନ୍ତି।
କିନ୍ତୁ କଲେକ୍ଟର ଓ ଏସପିଙ୍କ ରିପୋର୍ଟ କଣ ପ୍ରକୃତରେ ମିଛ କହୁଛି କି?
ସେମାନେ ହେଉଛନ୍ତି ସରକାରର ଏଜେଣ୍ଟ ପରି ସେମାନେ କାମ କରୁଛନ୍ତି। କଲେକ୍ଟର, ଏସ୍ପି ସରକାରଙ୍କର ଅଣ୍ଡରରେ। ସରକାର ଯେହେତୁ ମାନୁନାହାନ୍ତି, ସେମାନେ ବାଧ୍ୟ ହେଇକି ସେମାନେ ମିଛ
ମିଛ ପ୍ରକୃତରେ କିଏ କହୁଛି? ସରକାର କହୁଛନ୍ତି, ସରକାରୀ ଅଧିକାରୀ କହୁଛନ୍ତି ନା ବିରୋଧୀ କହୁଛନ୍ତି?
ସରକାର ନାଇଁ, ସରକାରଙ୍କର ଅଧୀନରେ ଯେହେତୁ ନିର୍ଦ୍ଦେଶରେ ଚାଲିଛି, ସରକାର ମିଛ କହୁଛନ୍ତି ଆଉ ଗ୍ରହଣ କରୁନାହାନ୍ତି।
ସରକାର ନିର୍ଦ୍ଦେଶ ଦଉଛନ୍ତି।
ଯଦି ସରକାର ଗ୍ରହଣ କରିଯାଆନ୍ତେ, ତାହେଲେ ତାଙ୍କର ବି ମଙ୍ଗଳ ହୁଅନ୍ତା ଆଉ ଚାଷୀ ଭାଇମାନେ ସାରା ଓଡ଼ିଶାର ନିଜର ହକ୍ ଏବଂ ନ୍ୟାୟ ପାଇପାରନ୍ତେ।
ଦାସ,
ଆମେ ରାଜନୀତି କରୁନୁ,
ସରକାରଙ୍କ ନିର୍ଦ୍ଦେଶ ଥାଏ କି?
ଆଦୌ ସରକାର ମ୍ୟାଡ଼ାମ ଜାଣିନାହାନ୍ତି ଯେଉଁ ରିଲିଫ କୋଡ୍ ଅଛି, ରିଲିଫ କୋଡ୍ର ତଦନ୍ତ କିପରି, ଏଟା ନିଜକୁ ଆଜି ନୁହେଁ,
ମୁଁ ପୁରା ଜାଣିଛି।
ଆଜ୍ଞା,
1952 ମସିହା ରିଲିଫ କୋଡ୍ ଅଛି।
ରିଲିଫ କୋଡ୍ କଥା ନାହିଁ, ସେଇଥିପାଇଁ
ମଝିରେ ମଝିରେ ରିଲିଫ
ସେଇ ତ 1952ର ରିଲିଫ କୋଡ୍ ପ୍ରକୃତରେ ଆଜିର ଦିନରେ ବଦଳିବା ଆବଶ୍ୟକ ଅଛି।
ନା ନାଇଁ, ତାକୁ ମଝିରେ ମଝିରେ ସଂଶୋଧନ ହେଉଛି, ମଝିରେ ମଝିରେ ସଂଶୋଧନ ହେଉଛି, କଂଗ୍ରେସ ସମୟରେ ସଂଶୋଧନ ହେଉଛି, ଆମ ସମୟରେ ସଂଶୋଧନ ହେଇଛି।
ଆଚ୍ଛା,
ଏବଂ ଚାଷୀକୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଏବଂ ଯେଉଁଟା ମନେକର ଯେଉଁ ଲାଇଟନିଂ ହେଲେ ପଇସା ମିଳୁନଥିଲା, ଆମେ ତାକୁ ସଂଶୋଧନ କରିବା, ପଇସା ଦିଆହେଉଛି। ସାପ କାମୁଡ଼ିଲେ ପଇସା ମିଳୁନଥିଲା, ସେ ରିଲିଫ କାର୍ଡ଼ରେ ଅଛି, ତାକୁ ସଂଶୋଧନ କରିବା। ଯେଉଁଟା ଆବଶ୍ୟକ, ଯେଉଁ ବନ୍ୟା ଆସିଲେ ଲୋକ ବୁଡ଼ି ମରିଗଲେ, ମନେକର ଗୋଟେ ପିଲାଟା ବା ଜଣେ ଲୋକ ପହଁରିକି ଯାଉଥିଲା, ବୁଡ଼ିକି ମରିଗଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବି ଦେଉଛନ୍ତି, ଆମେ ବି ଦେଉଛୁ।
ନାଇଁ, ଯେଉଁ ନାରୀକୁ ସରକାରୀ ଦଳର ଲୋକମାନେ ଧର୍ଷଣ କରି ହତ୍ୟା କରିବେ ତାକୁ 10 ଲକ୍ଷ ଟଙ୍କା ଦେବେ, ଆଉ ଚାଷୀ ଯେଉଁ ଆତ୍ମହତ୍ୟା କଲା ତାକୁ ଦେବେନି।
ନାଇଁ ନାଇଁ, କାରଣ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ସେଟା ଆପଣ ତାକୁ ଦୁଇଟା ମିଶାନ୍ତୁନି, ଚାଷୀ ଚାଷକୁ ଆଉ ମହିଳାକୁ ଧର୍ଷଣ ୟାକୁ ନାଇଁ ନାଇଁ, ୟାକୁ ମ୍ୟାଡ଼ାମ ତାକୁ ଇଏ ଦୁଇଟା ଜିନିଷ ମିଶାନ୍ତୁନି।
ଆଉ ମିଶେଇବିନି କାହିଁକି? ସରକାରଙ୍କର ଏଇଟା ନୀତି ନୁହେଁ। ଆଉ ଖାଲି ଆପଣ କିଏ କହିବେ ଯେ ଅମର ଲଡ଼ୁ ଖାଉ, କିଏ କହିବେ ପ୍ରେମ ଜନିତ କଲି।
ଏ ମୁଁ ନାଇଁ ନାଇଁ
ଗୋଟେ ଚାଷୀର କେତେ ଅସୁବିଧା, ସେ ପ୍ରେମ କରୁଥିଲା କ୍ଷେତରେ, ସେଥିପାଇଁ ସେ ଆତ୍ମହତ୍ୟା କଲା।
ନାଇଁ ନାଇଁ ଶୁଣନ୍ତୁ, ସେ ଅମର ଲଡୁ କିଏ କହୁଛନ୍ତି ମୁଁ ସେ କଥା ନାଇଁ ନାଇଁ, ସେଗୁଡ଼ା ତାକୁ ଅଯଥା ବ୍ୟକ୍ତିଗତ ସମ୍ପର୍କକୁ ଆଣିକି ଏକାଟା ଯୋଡ଼ନ୍ତୁ ନାହିଁ।
ନାଇଁ, ସେମିତି କଲେ ହେବନି। ଆପଣ ମାନନ୍ତୁ ଚାଷୀ ଆଜି ଋଣ ବୋଝରେ ଆତ୍ମହତ୍ୟା କରୁଛି, ଆପଣ ମାନିବା ଲାଗି ପଡ଼ିବ।
ଚାଷୀ ଆମର ସମସ୍ତ ସ୍ନେହର ଶ୍ରଦ୍ଧାର ବ୍ୟକ୍ତି ସେମାନେ, ତାଙ୍କ ପାଇଁ ଆମେ ସମସ୍ତେ ଖାଉଛୁ, ପେଟ ଖଣ୍ଡେ ଖାଉଛୁ।
ପ୍ରକୃତରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଗୋଟିଏ
ତେଣୁ ଆମର ଚାଷୀମାନଙ୍କର ଆତ୍ମହତ୍ୟା ହେଉଛି ଏକଥା ରିପୋର୍ଟ ଆମ ପାଖକୁ ଆସେ ନାହିଁ, ଆସୁନାହିଁ। ଏବଂ ଦୁର୍ଭାଗ୍ୟ ନୁହେଁ, ଏଟା ଆଦୌ
ଦୁର୍ଭାଗ୍ୟର ବିଷୟ ଯେ ପ୍ରକୃତରେ
ବହୁତ ଦୁର୍ଭାଗ୍ୟ ବିଷୟ।
ଦୁର୍ଭାଗ୍ୟ ନୁହେଁ, ଏଟା ହେଉଛି ଫ୍ୟାକ୍ଟ କଥା ହେଉଛି
ନା ଶୀତ
ଆପଣ ଚାହିଁଲେ ଆସିବ।
ଯୋଉଟା ଚାଷୀ ଆପଣମାନେ ମଧ୍ୟ ଗୋଟେ ଜାଗାରେ ତଦନ୍ତ କରନ୍ତୁ।
ଅନନ୍ତ ଦାସ, ଆପଣ ଯେତେବେଳେ ବି ରାଇଟ୍, ଆପଣ ବି ରାଇଟ୍, ଆପଣ ୟା ପୂର୍ବ ଥର ଯେତେବେଳେ ଚତୁର୍ଦ୍ଦଶ ବିଧାନସଭାରେ ଆପଣଙ୍କ ଜିଲ୍ଲାର ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ବିଧାୟକ ଥିଲେ 2009ରୁ 2014 ପର୍ଯ୍ୟନ୍ତ, ସିଏ ନିଜେ ଗୋଟିଏ ବିଧାନସଭାରେ
ଏନି ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ ରେଭିନ୍ୟୁ ଅଫିସର ଥିଲି, ମୁଁ ମଧ୍ୟ ରେଭିନ୍ୟୁ ଅଫିସର ଥିଲି, ମୁଁ ମଧ୍ୟ ଜାଣିଛି ସବୁ। ଯେତେବେଳେ ବର୍ଷ ବର୍ଷ ଧରି ମରୁଡ଼ି ହେଉଥିଲା, ସିଏ ତ ସବୁ ମିଛ କହନ୍ତି, ସେ ତ ମିଛର ଅବତାର, ଖାଲି ସିନା ଦାଢ଼ି ରଖିଛନ୍ତି।
ନାଇଁ, ସେ ମିଛୁଆ ଆଉ ଆପଣ ମାନେ ପୁରା ସତ, ଆଉ ସତୀ
ପ୍ରୁଭ୍ କରେଇଥିଲେ। ସେ ଶ୍ରୀଯୁକ୍ତ ଦାସ,
ତମେ
ସାବିତ୍ରୀ ପୁରା, ଆଉ ହଁ
ଆମର ମନେ ଅଛି ଶ୍ରୀଯୁକ୍ତ
ସତୀ ସତୀ ଏମାନେ ସବୁ ସତୀ ସାବିତ୍ରୀ।
ପୁରା ସତୀ ସାବିତ୍ରୀ ଆପଣ ମାନେ।
ଦାସ, ଆମେ କାହାକୁ ଯିଏ ଉପସ୍ଥିତ ନାହାନ୍ତି ଆମେ ତାଙ୍କୁ ମିଛୁଆ କହିବା ବି ଠିକ ହବ ନାହିଁ।
ନାଇଁ ନାଇଁ କହିବା
ଶ୍ରୀଯୁକ୍ତ ଅନନ୍ତ ଦାସ ବିଧାନସଭାର
ଏମିତି କହିବା କଥା ନୁହେଁ।
ମୁଁ ମୂଳରୁ ଜାଣେ।
ଗୃହ ଭିତରେ ସେ ପ୍ରମାଣିତ କରି ଦେଖେଇଥିଲେ, ସେ ପ୍ରମାଣିତ କରି
ଆପଣ କ'ଣ ନାଇଁ, ଆପଣ କାହିଁକି କହିଲେ ସେ ମିଛୁଆ?
ବାହାନଗାର ବାହାନଗାର ବାହାନଗାର
ଦେଖେଇଥିଲେ ଗୋଟିଏ ଏକ୍ଜାକ୍ଟଲି ଗୋଟିଏ କେସ୍
ନାଇଁ, ଆପଣ କେମିତି କହିଲେ ସେ ମିଛୁଆ?
ହଁ ହେଲା, ମୁଁ ୱିଡ୍ର କରିଦେଲି, ୱିଡ୍ର କରିଦେଲି, ହଁ ୱିଡ୍ର
ୱିଡ୍ର କରନ୍ତୁ ଆପଣ।
ୱିଡ୍ର କରିସାରିଲେଣି, କିନ୍ତୁ
କରିଦେଲି, ଦିଦି କହିଲେ ମୁଁ
ହଁ,
ଯିଏ ଉପସ୍ଥିତ ନାହାନ୍ତି ଆମେ ତାଙ୍କୁ ମିଛୁଆ କହିବା ଠିକ ହବନି।
କରିଦେଲି। ହଉ ଛାଡ଼, ନାଇଁ ଆପଣ ତାଙ୍କ ନାଁଟା ଆଣିଲେ ବୋଲି ବାହାନଗାର ସେ କହିଥିଲେ, ମୁଁ କାହିଁ କହୁଛି ଶୁଣନ୍ତୁ।
ଆମେ ରାଇଟ୍, ଆମେ ତାଙ୍କୁ ରାଇଟ୍ ଏକ୍ଜାକ୍ଟଲି ସେ ପ୍ରୁଭ୍ କରିଥିଲେ ଯେ ସେଠି ଅଧିକାରୀମାନେ ମିଛ କହୁଥିଲେ।
ନାଇଁ ନାଇଁ ଆଦୌ ନୁହେଁ, ଆଦୌ ନୁହେଁ। ବାହାନଗାରେ ଗୋଟେ ଜାଗାର ଆତ୍ମହତ୍ୟା ହେଇଥିଲା ସେ କହିଲେ, ସେଟା ବାରମ୍ବାର ତଦନ୍ତ ହେଲା, SP collector ସମସ୍ତେ ତଦନ୍ତ କଲେ, ତାଙ୍କର ପ୍ରେଜେଣ୍ଟ ତଦନ୍ତ କରାଗଲା, ଲୋକମାନେ ଗାଁ ଲୋକ ସମସ୍ତେ ରହିଲେ।
ହଁ, ଗାଁ ଲୋକ ଭିନ୍ନ କଥା କହିଥିଲେ କିନ୍ତୁ ରିପୋର୍ଟ ଭିନ୍ନ କଥା ଆସିଥିଲା।
ରିପୋର୍ଟ ଭିନ୍ନ କଥା କହିଛି।
ଆଦୌ କେମିତି ହେଲା? ନା ଆଦୌ ନୁହେଁ, ଲୋକ ଦସ୍ତ କରିଛନ୍ତି, ଆଦୌ ନାହିଁ, କେବେ ଉପସ୍ଥାପନ ହେଇନାହିଁ।
ଏଇଟା ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, ଆପଣ ବି ଅବଗତ ଥିବେ
ମୁଁ ପୁରା ଥିଲେ ନିଜେ ବିଧାୟକ ଅଛି, ଏକା ସାଙ୍ଗରେ 2004ରୁ 2014 15 ଆଜି 16 ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଆସିଛି, ସିଏ ମଧ୍ୟ 2004ରୁ 2009 ପର୍ଯ୍ୟନ୍ତ ଥିଲେ।
ଆଜ୍ଞା। ଆପଣ ବି ବିଧାୟକ ଥିଲେ ଆଜ୍ଞା। ଆଜ୍ଞା,
ତେଣୁ ଆମେ ସବୁ ଜାଣିଛୁ ସେକୁ ଆଦୌ ପ୍ରମାଣିତ ହେଲା ନାହିଁ।
ଓକେ, ମୁଁ ଜାଣିବାକୁ ଚାହିଁବି।
ଏଇଥିପାଇଁ ମୁଁ କହିଲି ଯେ ଏ ତଥ୍ୟର କିଛି
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ,
ସରକାର ଯାହା ଚାହିଁବେ
ମୂଳ ନାହିଁ।
ଚାଷୀ ଓ ଚାଷ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି।
ତାହା କରିବେ। ଆଉ
ଶ୍ରୀଯୁକ୍ତ ମାଝୀ, ଏଇଭଳି ଆଲୋଚନା ହବ କି ନା ପ୍ରକୃତରେ ଆପଣମାନେ ପ୍ରସଙ୍ଗ ଉଠାଇବେ, ଗୃହରେ ହଟ୍ଟଗୋଳ ହବ, ମୁଦ୍ଦା ଲୁଚିଯିବ?
ଚାଷୀଙ୍କ ପ୍ରସଙ୍ଗ ଆମେ ଉଠେଇବୁ, ଆମେ କାଲିକି ନିଷ୍ପତ୍ତି ନେବୁ। କାଲି ତ ଆମର କଂଗ୍ରେସ ଦଳର ଯେଉଁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେଇଛି ଯେ ଏଇସବୁ ଆମର ବିଧାନସଭାରେ ଆଲୋଚନା କରିବା ପାଇଁ, ତାକୁ ଆମେ CLP meeting କାଲି ଆଲୋଚନା କରି କେଉଁଟା କେଉଁ ଦିନ ନେବୁ ତାକୁ ନିଷ୍ପତ୍ତି ନେବୁ। ଚାଷୀ ସମସ୍ୟା ଆଉ ତ
କିନ୍ତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେବ, ହଟ୍ଟଗୋଳ ହବନି, ଏଇଟା କଂଗ୍ରେସ ଦଳ ପ୍ରତିଶ୍ରୁତି ଦବ କି?
ହଁ ସେଇଆ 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 ସେଇଆ।
ଆପଣ ଜାଣିଥିବେ ଆମେ ସବୁବେଳେ ହାତ ବଢ଼ଉଛୁ ଆମେ ଆଲୋଚନା କରିବା ପାଇଁ, କିନ୍ତୁ ସରକାର ପଳାୟନପନ୍ଥୀ, ଆଲୋଚନା କରିବାକୁ ଦିଅନ୍ତି ନାହିଁ, ପଳାୟନପନ୍ଥୀ ହୁଅନ୍ତି, ଅଧାର ବନ୍ଦ କରନ୍ତି। ଯେତେବେଳେ ନବ ଦାସଙ୍କ କଥା ଉଠିଲା ସେତେବେଳେ ଆମେ କହିଲୁ, ଆମେ ଯେତେବେଳେ ଜଜମେଣ୍ଟ ସାକ୍ଷୀର କଥା ନ ଶୁଣିକି ଯେଉଁମାନେ ଯିଏ ଦୋଷୀ ତାର କଥା ନ ଶୁଣିକି କେମିତି ମାନେ ଜଜମେଣ୍ଟ ଦିଆଗଲା, ଆମେ ସେଟା ଉଠେଇଥିଲୁ।
ରାଇଟ୍,
ଆମେ ତାକୁ ପଚରାଯାଉ ସେ କ'ଣ କହିଛି, କିନ୍ତୁ ତାକୁ ସମୟ ଦିଆଗଲା ନାହିଁ, ନ ଦେଇକି ତାକୁ ମାନେ ଶାସନ କରାଗଲା। ତାକୁ ପ୍ରତିବାଦ କରୁଥିଲୁ ଆମେ। ଆମେ କହିଲୁ ପ୍ରତିବାଦ କରିବା କାରଣ ହେଲା ହଁ ସରକାର ଚାହୁଁନାହାନ୍ତି ଯେ ସତ୍ୟକୁ ସାମ୍ନା ଆଣିବା ପାଇଁ, ଯଦ୍ୱାରା କି ସେ ପଳାୟନପନ୍ଥୀ ହୁଅନ୍ତି।
ସରକାର ତାକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି ବିରୋଧୀଙ୍କର କଥାକୁ। ଓକେ, ଠିକ ଅଛି। ଶେଷରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆଣିବାକୁ ଚାହିଁବି। କିଛି ଦିନ ଭିତରେ ଗଣମାଧ୍ୟମରେ ବଡ଼ ଆଲୋଚନା ଚାଲିଛି ନେତା ଅପରାଧୀ ଲିଙ୍କ। ଗତ କିଛି ଦିନ ଭିତରେ ସେ ଡି ବ୍ରଦର୍ସଙ୍କ ପ୍ରସଙ୍ଗ ହଉ, ରମେଶ ଜେନାଙ୍କ ପ୍ରସଙ୍ଗ ହଉ, ଏମିତି ଗୋଟିଏ ପରେ ଗୋଟିଏ ଖିଅ ଖୋଲିବାରେ ଲାଗିଛି। ସେ ତ ଶ୍ରୀମତୀ ରାଧାରାଣୀ ପଣ୍ଡା, ଗତକାଲି ମଧ୍ୟ ଆପଣଙ୍କ ଦଳର ଜଣେ ବିଧାୟକ, ତାଙ୍କ ବାବଦରେ ବି ଜଣେ ଅପରାଧୀଙ୍କ ସହିତ ତାଙ୍କର ଫଟୋ ବି ସାମ୍ନାକୁ ଆସିଥିଲା। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ବଜେଟ ସେସନରେ ନେତା ଅପରାଧୀ ଲିଙ୍କ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ସାମ୍ନାକୁ ବାହାରିବ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଫଟୋ ଉଠେଇବା ଆଉ ଟେଣ୍ଡର ଫିକ୍ସିଂରେ ରହିବା କେତେ ଅପରାଧ ଆପଣ ନିଜେ ବିଚାର କରନ୍ତୁ।
ଆଜ୍ଞା, ଆଚ୍ଛା,
ଆଉ ମୁଁ ତ ସ୍ପଷ୍ଟବାଦୀ, ମୁଁ ସେଥିପାଇଁ କହୁଛି ସେ ଯିଏ ବି ହଉ, ମୁଁ ବି ହୁଏ, ସିଏ ବି ହୁଅନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡି ବର୍ଡର୍ସରେ ଯିଏ ଲିଙ୍କ ଅଛି CBI ତଦନ୍ତ ହଉ, ସତକୁ ସତ ବାହାରିଯିବ। ଏବଂ ନହେଲେ ସେ ଗୋଟେ ଉଚ୍ଚ ନ୍ୟାୟାଧୀଶଙ୍କ ଜରିଆରେ SIT ତଦନ୍ତ କରାଯାଉ।
ଆଉ ଯେଉଁମାନେ ଦୋଷୀ, ସେ ବିଜେଡ଼ିର ହୁଅନ୍ତୁ, ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ସର୍ବସାଧାରଣ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଛନ୍ଦି ଦିଆଯାଉ, ତାହେଲେ ଜଣାପଡ଼ିବ। ଖାଲି କଂଗ୍ରେସର କିଏ ଏତେ ଦିନ କ'ଣ କରୁଥିଲା ସରକାର?
ଏତେ ଦିନ ପ୍ରକୃତରେ କଣ ଚାଲିଥିଲା?
17 ବର୍ଷ ହେଲାଣି କ'ଣ କରୁଥିଲା?
ସବୁ ରାଜନୈତିକ ଦଳଙ୍କର ସହମତି ଥିଲା କି ଆ ପଛରେ? ଜଣେ ଅପରାଧୀ ଯେତେବେଳେ ତାର କାୟା ବିସ୍ତାର କରି ଏତେ ବଡ ସାମ୍ରାଜ୍ୟ ତିଆରି କରୁଛି, ସେତେବେଳେ ସବୁ ରାଜନୈତିକ ଦଳର ସହମତି।
ଆଉ ସବୁଠାରୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ୱାର୍କସ ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ତଦନ୍ତ ଅଧୀନରେ ଅଛି ସେଟା ଟେଣ୍ଡର ଫିକ୍ସିଂ।
ମୁଁ ଟିକେ ମ୍ୟାଡ଼ାମକୁ ମନେ ପକେଇ ଦେବାକୁ ଚାହେଁ। ନା, ସେ କଥା ଆସନ୍ତୁ, ଯୋଉଟା ଆପଣ କହିଲେ ମୁଁ ଟିକେ ଉତ୍ତର ଦେବାକୁ ଚାହେଁ। ମୁଁ ଟିକେ ଉତ୍ତର ଦେବାକୁ ଚାହେଁ।
ଶ୍ରୀଯୁକ୍ତ ଦାସ,
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କଲେ, ମୁଁ ଜାଣିନି, ସେଠି ଚାଲିଛି, ଠିକ ଅଛି, ସେଠି ନ କିନ୍ତୁ ଡାକିଥିଲେ କିଏ? ଯିଏକି ଖୋଦ୍ କଟକ ସହରର ତାଙ୍କର ହାୟର ଏଜୁକେସନ ମିନିଷ୍ଟର ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ, ଦୀର୍ଘ ଦିନ ହେଲା କଟକରେ ରହୁଛନ୍ତି, ସିଏ କ'ଣ ଜାଣିନଥିଲେ?
ପୂର୍ବତନ ମନ୍ତ୍ରୀ। ଆଜ୍ଞା, ଆପଣଙ୍କ ଦଳର ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ।
ଶୁଣନ୍ତୁ, ମୁଁ ସେ କଥା ଆସିବି, ମୁଁ
ସ୍ଥାନୀୟ ବିଧାୟକ ଥିଲେ, ବିଧାୟିକା
ଆପଣ
ଆସିବି, ଶୁଣ, ଆସିବି,
ରାଇଟ୍,
ଥିଲେ,
ଆପଣ
ସେତିକି
ଆପଣଙ୍କର
ଜାଣିଥିବେ ସେ
ଅପେକ୍ଷା କରନ୍ତୁ,
ଆଉ ମନ୍ତ୍ରୀ ମାନେ ଥିଲେ।
ବିଜେଡ଼ିର କର୍ମୀ, ସିଏ ହେଉଛି ବିଜେଡ଼ିର କର୍ମୀ, ବିଜେଡ଼ି ପାଇଁ ପ୍ରଚାର କରିଛି, ବିଜେଡ଼ି ପାଇଁ ଭାଷଣ ମାରିଛି ସିଏ, ତାଙ୍କ ସାଙ୍ଗରେ ମାନେ ସୁବିଧା କରିଛନ୍ତି।
ମତେ କହିବାକୁ ଦିଅନ୍ତୁ। ନାଇଁ, ଶୁଣନ୍ତୁ, ୟାଙ୍କର ମୁଁ ତାଙ୍କର
ରକ୍ତଦାନ ଶିବିର କରେଇଛି ସେ।
ଯେତେବେଳେ ସେ ବିଜେପିର ମନ୍ତ୍ରୀକୁ ଡାକିଲା,
ଆପଣ ମଧ୍ୟ କରେଇଛନ୍ତି,
ସମସ୍ତଙ୍କୁ ଆଣନ୍ତୁ କଟକରେ।
ତା ଉପରେ ଆକ୍ରୋଶ କରାଯାଇଛି, ଆକ୍ରୋଶ କରାଯାଇଛି।
ଆପଣ ମଧ୍ୟ ହେଇଛି, ଆପଣ ବିଜେପିରେ ମଧ୍ୟ ହେଇଛି। ଏବଂ ତାଙ୍କର ସେଦିନ ଗୋଟେ ଆଲୋଚନା ହଉଥିଲା ଗୋଟେ ଟିଭିରେ, କଳିଙ୍ଗ ଟିଭିରେ, କଳିଙ୍ଗ ଟିଭିରେ ଆଲୋଚନା,
ଖାଲି ବିଜେପି କଂଗ୍ରେସ କହିକି ଛାଡ଼ ପାଇଯିବେ ସେମାନେ।
ତାଙ୍କ ଦଳକୁ ସମର୍ଥନ ଯିଏ କରିବ, ସେ ଡକାୟତ ହଉ ଚୋର ହଉ, ଯେ
ତାଙ୍କର ଯୋଉ ନଗର ସଭାପତି ମୋତି ମୋହନ,
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ମାଝୀ, ପ୍ଲିଜ।
କଂଗ୍ରେସ ସଭାପତି ଅଛନ୍ତି ତାଙ୍କ କଟକ ସହରରେ, ସିଏ ଅପେକ୍ଷା କରନ୍ତୁ, ଆପଣ କାହିଁ ବ୍ୟସ୍ତ ରାଗୁଛନ୍ତି, ବ୍ୟସ୍ତ ହଉଛନ୍ତି?
ଦମ ଅଛି ଯଦି ଧରନ୍ତୁ, ଦମ ଅଛି ଯଦି ଧରନ୍ତୁ, ରାଗୁନି, ଦମ ଅଛି ଯଦି ଧରନ୍ତୁ।
ହଁ,
ଆହ୍ୱାନ ଦଉଛନ୍ତି ବିରୋଧୀ
ହଁ,
ଅପେକ୍ଷା କରନ୍ତୁ,
ଆଜି ଆହ୍ୱାନ
ଆହ୍ୱାନ ଦଉଛି।
ମୁଁ ଦଉଛି, ଶୁଣନ୍ତୁ।
ସରକାର।
ସେଟା ସେ କହିଲେ ଯେ ଏଇଟା ଦୀର୍ଘ 20 ବର୍ଷ ହେଲା ଚାଲିଛି କଟକରେ। ମାନେ ଆପଣ 20 ବର୍ଷ ହେଲା କଟକ ସହର ଲୋକ ନା, ସେଟା ସମସ୍ତେ ଜାଣିକି ସେଟା ଧରାଧରି ହଉନଥିଲା। ସେ କହିଲେ ଏଇ ଯେ ଭେରି ଜେଣ୍ଟଲମ୍ୟାନ୍ ଯେ ବର୍ତ୍ତମାନ ଯାହାକୁ ଛୋଟ ସାପ ଥିଲା ବର୍ତ୍ତମାନ ବିଷଧର ସାପ ହେଇଗଲା।
ଆଜ୍ଞା, କିଏ କରେଇଲା ତାକୁ?
ସେ କିଏ କରେଲା, କିଏ କରେଲା ସେଟା ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତରେ ବାହାରିବ ନିଶ୍ଚୟ।
ଆପଣ ଏତେ ଅଭିଜ୍ଞ ରାଜନେତା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଦାସ, ଜଣେ ଅପରାଧୀ ତାର କାୟା ବିସ୍ତାର କରିବ କଟକ ଭଳି ସହରରେ ବିନା ରାଜନୈତିକ ପ୍ରଶ୍ରୟରେ ସମ୍ଭବ?
କଟକ ଭଳି ସହରରେ ବହୁତ କାୟା ବିସ୍ତାର କରିଛନ୍ତି, ବହୁ କାୟା ବିସ୍ତାର କରିଛନ୍ତି।
ବହୁତ ତଦନ୍ତ ଚାଲିଛି, 35 ବର୍ଷ ହେଲାଣି, ତଦନ୍ତର ମାନେ କିଛି ନାହିଁ।
ଆଜି ନୁହେଁ, 1000 ବର୍ଷ
ବିନା ରାଜନେତାଙ୍କ ପ୍ରଶ୍ରୟରେ ସମ୍ଭବ?
ସେ ଜଣେ ବିଜେପିର
ସହର
ନାଇଁ,
କର୍ମୀ ଥିଲେ,
ବହୁ ଲୋକ କାୟା ବିସ୍ତାର କରିଛନ୍ତି।
ଆପଣ
ଗୋଟିଏ ସମୟ ଥିଲା ଯେତେବେଳେ ଗ୍ୟାଙ୍ଗଷ୍ଟର ମାନେ
ରାଜନୀତି ଯେତେବେଳେ ନଥିଲା, ଶୁଣ, ରାଜନୀତି ଯେତେବେଳେ ନଥିଲା, ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ମଧ୍ୟ ସେଟା ବି ମଧ୍ୟ ଥିଲା।
ସେତେବେଳେ ଗ୍ୟାଙ୍ଗଷ୍ଟର ଥିଲେ, ରାଇଟ୍। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବିନା ରାଜନେତାଙ୍କ ପ୍ରଶ୍ରୟରେ ଏହା ସମ୍ଭବପର ହୋଇଛି, ସେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ହେଉ, ବିନା ରାଜନେତାଙ୍କ ପ୍ରଶ୍ରୟରେ ସମ୍ଭବ କି?
ବିଲକୁଲ ସମ୍ଭବପର ନୁହେଁ, ସମ୍ଭବପର ବିଲକୁଲ ନୁହେଁ।
ସେଟା ରାଜନୈତିକ ଶୁଣନ୍ତୁ,
ଏଥିରେ ରାଜନେତା ଅଛନ୍ତି, ପୋଲିସ ବିଭାଗ ଅଛି,
ସିଏ ଜଣେ ବିଜେଡ଼ିର କର୍ମୀ,
ଆପଣଙ୍କ ଦଳର
ତନ୍ତ୍ରୀ ମନ୍ତ୍ରୀ ଅଛନ୍ତି, ସମସ୍ତେ
ନା, ଆଦୌ ବିଜେଡି
ସେ ଜଣେ ବିଜେଡ଼ିର କର୍ମୀ।
ଅଛନ୍ତି।
କର୍ମୀ ନୁହଁ, ମୁଁ ଜାଣିନାହିଁ ବିଜେଡି କର୍ମୀ କି ନୁହଁ, କାରଣ ମୁଁ ବିଜେଡି କର୍ମୀ, କିନ୍ତୁ ତାଙ୍କର ମଧ୍ୟ
ସିଏ ମାନେ ପ୍ରଚାର ପ୍ରସାର କରିଛି, ମନ୍ତ୍ରୀ ସାଙ୍ଗରେ ଭାଷଣ ମାରିଛି, ଏମଏଲଏ ସାଙ୍ଗରେ ଭାଷଣ ମାରିଛନ୍ତି, ସିଏ
ଜୀବନ ବିନ୍ଦୁ
ତାଙ୍କର ଯୋଉ କାୟା ବିସ୍ତାର ଅଛନ୍ତି,
ପ୍ରଚାର କରିଛନ୍ତି, ସବୁ କରିଛନ୍ତି ସିଏ।
କାର୍ଯ୍ୟକ୍ରମ କରେଇଛି ସେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ
ଯେତେବେଳେ ଜଣା ପଡ଼ିଗଲା ବିଜେଡ଼ିର କର୍ମୀ ବୋଲିକି
ଆପଣ ମଧ୍ୟ ଯୋଉଟା କରିଥିଲେ ସେଟା ମଧ୍ୟ
କରେଇଛି।
ତାକୁ ଇଏ କରିବା ପାଇଁ ଲୋକଲୋଚନକୁ ହଟାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ରକ୍ତଦାନ ଶିବିରକୁ ଆପଣ କେନ୍ଦ୍ରମନ୍ତ୍ରୀ ବିଜେପିର ମୁଁ
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ସ୍ୱଚ୍ଛ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ସିବିଆଇ ତଦନ୍ତ କରନ୍ତୁ, ଏଥର ବଜେଟରେ ତଦନ୍ତ କରନ୍ତୁ,
ମନ୍ତ୍ରୀ ସ୍ୱଚ୍ଛ, ସିବିଆଇ ତଦନ୍ତ ହେଲେ କଣ ହବ? ଆମେ ତ ବର୍ତ୍ତମାନ ଧରୁଛୁ, ସିବିଆଇ ତ କିଛି ଧରୁନି।
କିନ୍ତୁ ପ୍ରକୃତରେ କାହାକୁ ଧରାଯାଉଛି?
ସିବିଆଇ ତଦନ୍ତ କରାନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ।
ଯେତେବେଳେ କର୍ପୋରେଟର ମାନଙ୍କୁ ଜେରା କରାଯାଉଛି, ଅନ୍ୟ ଅପରାଧୀଙ୍କ ସହିତ ଲିଙ୍କରେ ସେମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଯେଉଁ ବଡ଼ ବଡ଼ ରାଜନେତା ମାନେ ପ୍ରଶ୍ରୟ ଦେଇ ଆସିଥିଲେ ସେମାନେ କେତେବେଳେ ପରିଧି ଭିତରକୁ ଆସିବେ ନା ଆସିବେ ନାହିଁ?
ନାଇଁ, କେବେ ପରିଧି ଭିତରକୁ ଆସିବେ ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି,
ସେମାନେ
ଅଧାରୁ ଅଧା ପଶିଯିବେ, ବିଧାନସଭା ଖାଲି ହେଇଯିବ,
ତାଙ୍କର କୋଉଠି ବିଧାନସଭା ଖାଲି
ବିଧାନସଭା ଖାଲି ହେଇଯିବ।
ଖାଲି ହେଇଯିବ, ଅଧାରୁ ଅଧା ପଶିଯିବେ ତା ଭିତରେ।
ହେଇଛି, ଭଲ ଭଲ, କେହି ମନା କରୁନାହାନ୍ତି। ବିଧାନସଭା ଖାଲି ହେଇଗଲେ ଆଉ ଥରେ ଇଲେକ୍ସନ ହବ, କଣ
ହଁ, ଚିଟଫଣ୍ଡ ବି ତଦନ୍ତ ହେଇଯାଉ, ଚିଟଫଣ୍ଡର ତଦନ୍ତ ହେଇଯାଉ,
ସିବିଆଇ ସବୁ
ତଦନ୍ତ ହଉ, କିଏ ମନା କରୁଛି?
ନିର୍ମଳା ତଦନ୍ତ ହେଇଯାଉ,
ବିଧାନସଭା ଖାଲି ହେଇଯିବ, ବନ୍ଦ ହେଇଯିବ।
କିଏ ମନା କରୁଛି?
ଅଧା ଅଧା ବିଜେଡି ନେତା ଜେଲରେ ଯିବେ।
ଆପଣ ତ ବର୍ତ୍ତମାନ ତ ଆପଣ ହାତରେ, ଆପଣ କହୁଛନ୍ତି କଂଗ୍ରେସ ବାଲା, ଆମେ ସେତେବେଳେ କହୁଥିଲୁ ଯେ ସିବିଆଇ ହେଉଛନ୍ତି ଯେ
Congress bureau of investigation.
Congress bureau of investigation.
ଆଜ୍ଞା,
ବର୍ତ୍ତମାନ ସେମାନେ ବର୍ତ୍ତମାନ କହିଲେନି ଯେ ସିବିଆଇଟା ବର୍ତ୍ତମାନ ଏନଡିଏ।
ସେ ସିବିଆଇ କଣ ଏମିତି ତଦନ୍ତ କରିବ?
ଶୁଣି ସାରନ୍ତୁ ଆପଣ,
ନାଇଁ, ଆପଣ ଜାଣିକି କେମିତି
ନା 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 ନା,
ଆପଣ ଶୁଣୁନାହାନ୍ତି କାହିଁକି?
କହୁଛନ୍ତି? ନାଇଁ, ଆପଣ ଜାଣିକି କାହିଁ କହୁଛନ୍ତି?
ଆପଣ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ।
ନାଇଁ, ସିବିଆଇ ଏମିତି ତଦନ୍ତ କରିବ?
ମୋ କଥା ଟିକେ ମୁଁ କହିବାକୁ ମତେ ମୋ କଥା ଟିକେ ଶୁଣନ୍ତୁ।
ହାଇକୋର୍ଟ, ସୁପ୍ରିମକୋର୍ଟ, ଆପଣ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ
ଆରେ ଇଏ ଆପଣ
ଓକେ, ମ୍ୟାଡାମ ପଣ୍ଡା,
ସିବିଆଇ ଆସିବ।
ମ୍ୟାଡ଼ାମ ଟିକେ ଶୁଣନ୍ତୁ, ସିଏ କହୁଥିଲେ ଯୋଉଟା, ସିଏ ବର୍ତ୍ତମାନ ଆଙ୍ଗୁଳି ଆପଣ ନିର୍ଦ୍ଦେଶ କରି କହୁଛନ୍ତି, ମୁଁ ଆପଣ ପାଇଁ କହୁଛି, ଆପଣ ନ ଶୁଣି କାହିଁକି କହୁଛନ୍ତି ଯେ ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ମ୍ୟାଡାମ ପଣ୍ଡା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ସେତେବେଳେ ଆପଣ ମୋତେ କହୁଛନ୍ତି, ମୁଁ ମଧ୍ୟ ଏବେ କହୁଛି, ସିଏ ବର୍ତ୍ତମାନ କହୁଛନ୍ତି ସିବିଆଇକୁ ଏନଡିଏ ସରକାର କଣ, ଆରେ ଏନଡିଏ, ଆପଣ ଶୁଣି ସାରନ୍ତୁ, ଆପଣ
କରିଦଉ ନା, ଭଲ ହେଇଯିବ। ପାଣି ପଶିନି, ସବୁ
ଓକେ, ଶ୍ରୀଯୁକ୍ତ ଦାସ,
ମୋ ସେଣ୍ଟେନ୍ସଟା
ବାହାରିଯିବ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଦାସ,
ଶୁଣି ସାରନ୍ତୁ, ଆପଣ ନ ଶୁଣି ଲାଗୁଛନ୍ତି।
ସରକାର ତୁରନ୍ତ କରିଦିଅନ୍ତି 3 ତାରିଖ ପାଇଁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
ତୁରନ୍ତ କରାଯାଉ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ମୁଁ ଆପଣଙ୍କଠାରୁ ଯେ ଆପଣଙ୍କ ସରକାର 16 ବର୍ଷ ଧରି ରାଜ୍ୟରେ ଅଛି, ଧଳ ବ୍ରଦର୍ସ ଗତ 16 ବର୍ଷ ଆପଣଙ୍କ ସହିତ ଥିଲେ, ସହଭାଗିତା ଭିତରେ ଥିଲେ, ସେଇ
ସେତେବେଳେ 9 ବର୍ଷ ଆମ ସହିତ
ଥିଲି ଯେ କଣ ପୋଷ୍ଟ ରଖିଥିଲି?
କଟକର ବିଧାୟକ ମନ୍ତ୍ରୀ ମଧ୍ୟ ଥିଲେ।
ନାଇଁ, ଥିଲି ଯେ ପୋଷ୍ଟ ବି ଥିଲା କି ମୋର?
ଆପଣ
ଓକେ,
ଜଷ୍ଟ ଅର୍ଗାନାଇଜେସନ ଲୋକଙ୍କ
ସରକାର, ହଁ, ମୁଁ ଆପଣ ବ୍ୟକ୍ତି କଥା କହୁନି, ଆପଣ ଦଳ କଥା କହୁଛି, ଆପଣ
ଓକେ, ନା ନା ନା, ଆପଣଙ୍କୁ ନୁହଁ, ଆପଣଙ୍କ ଦଳ ଥିଲା, ଆପଣଙ୍କ ଦଳ ଥିଲା ଦୁଇ ପର୍ଯ୍ୟାୟରେ 2009 ପର୍ଯ୍ୟନ୍ତ, ଯେଉଁଠି ତାଙ୍କ ଦଳର ସ୍ଥାନୀୟ ବିଧାୟକ ମନ୍ତ୍ରୀ ବି ଥିଲେ, ଆପଣଙ୍କର ସରକାରରେ ମନ୍ତ୍ରୀ ବି ଥିଲେ।
ଯାହା ବି।
ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଟକରେ ଏହା ସମ୍ଭବପର କି ଯେ ରାଜନେତାଙ୍କ ବିନା ପ୍ରଶ୍ରୟରେ ଏତେ ବଡ଼ ଅପରାଧିକ ସାମ୍ରାଜ୍ୟ ଜଣେ ତିଆରି କରିପାରିବ?
ମୁଁ କଟକବାସୀ ନୁହଁ, କଟକର ନା ନିଶ୍ଚୟ ଆପଣ ଯୋଉଟା କହୁଛନ୍ତି, ନାଇଁ, ଯେଉଁମାନେ ରହୁଛନ୍ତି
ଡାକ୍ତର ଦାମୋଦର ରାଉତ କହିଥିଲେ ଆଜ୍ଞା, ନାଇଁ, ଆପଣଙ୍କର ଅଭିଜ୍ଞତାରୁ ଯେ ଜଣେ ସ୍ଥାନୀୟ ରାଜନେତା ଜାଣିଥିବେ କି ଜାଣିନଥିବେ?
ହେବନି, ଜମା ହେବନି,
ସେମାନେ ନିଜ ଅଞ୍ଚଳ କଥା
ସମ୍ଭବ।
ସମ୍ଭବପର ନୁହେଁ।
ନିଶ୍ଚୟ ଜାଣିଥିବେ, କିଏ କ'ଣ କରୁଛି ତା ନିଶ୍ଚୟ ଜାଣିଥିବେ। କେତେ ମଧ୍ୟ ସବୁ କଥା ଜଣାପଡ଼ିବ ତା ବି ନୁହଁ, କିନ୍ତୁ ଯେଉଁମାନେ ବଡ଼ ବଡ଼ ଅପରାଧୀ ହଁ ରହିଛି, ମାନେ ଜାଣିବା ସ୍ୱାଭାବିକ, ଜାଣିବା ସ୍ୱାଭାବିକ, ଜାଣିବା ସ୍ୱାଭାବିକ।
ଆଜ୍ଞା, ଜଣେ ଏନ୍ଏସ୍ଏ ରେ ବୁକ୍ ହେଇଛନ୍ତି, ଜଣଙ୍କ ନାଁରେ ଅନେକ ଅପରାଧ ରହିଛି, ହତ୍ୟା ଅଭିଯୋଗ ରହିଛି, ଜାଣିବା ସ୍ୱାଭାବିକ। ତାଙ୍କୁ ଜାଣିବା ପରେ ମଧ୍ୟ ଯେତେବେଳେ ଆପଣଙ୍କ ଦଳର ବିଧାୟକ, ଆପଣଙ୍କ ଦଳ କଥା, ଯେତେବେଳେ ଆପଣଙ୍କ ଦଳର ବିଧାୟକ ମାନେ ଯାଉଛନ୍ତି, ସେତେବେଳେ ସେମାନେ ସନ୍ଦେହରୁ ଉର୍ଦ୍ଧ୍ୱରେ କି?
ମୁଁ କେଉଁଠି ଯାଇଛନ୍ତି ମୁଁ ବି କହିପାରିବି ନାହିଁ କ'ଣ ହେଇଛି।
ସେଇ ରକ୍ତଦାନ ଶିବିର କଥା କୁହାଯାଉ କିମ୍ବା ଅନେକ ଅନେକ
ରକ୍ତଦାନ ଶିବିରରେ କିଏ ରକ୍ତ ଦେବାକୁ ଗଲା ତାକୁ
ମିଟିଂରେ
ନା ନା ନା
ମନା କରିଦେବ?
ଆସନ୍ତି, ବିଜେଡି ମିଟିଂରେ,
ଅନେକ ପ୍ରୋଗ୍ରାମରେ, ଅନେକ ପ୍ରୋଗ୍ରାମ
କ'ଣ ଯିଏ ଚୋରି କଲା ବୋଲି ତା ରକ୍ତଟା ଇମ୍ପିଓର ହେଇଗଲା?
ବିଜେଡି ନିର୍ବାଚନ ସଭାରେ ପ୍ରଚାର କରୁଛନ୍ତି,
ନାଇଁ ନାଇଁ, ଚୋରି କଲା ବି ତାକୁ କୋଳରେ ବସେଇବେ?
ଭାଷଣ ମାରୁଛନ୍ତି,
ନାଇଁ, ରକ୍ତ ଦେବାରେ କ'ଣ କ୍ଷତି?
ଓଡ଼ିଶା ଯାକର ଡି ବ୍ରଦର୍ସର ଚେର ଲମ୍ବିବ?
ଏମଏଲଏ ସାଙ୍ଗେ ବୁଲୁଛନ୍ତି।
ନାଇଁ, ରକ୍ତ ଦେବାରେ କ'ଣ ଅଛି?
ହାଁ, ଯୋଉ ପୁଅ, ନାଇଁ ନାଇଁ, ଯୋଉ
ଜଣେ ରକ୍ତ ଦେବାକୁ ଆସିଲା, ରକ୍ତ
କିନ୍ତୁ ଆପଣଙ୍କ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହିତ ବିରୋଧୀ ଦଳଙ୍କ ତରଫରୁ ଏହି ଅଭିଯୋଗ ଯେ ଅନେକ ଘନିଷ୍ଠ ସମ୍ପର୍କ, ସମୀର ଦେଙ୍କ କଥା ସାମ୍ନାକୁ ଆସିଛି, ଦେବାଶିଷ ସାମନ୍ତରାୟଙ୍କ କଥା ବି ସାମ୍ନାକୁ ଆସିଛି।
କିଡନାପିଂ କରିକି ଯୋଉ ପିଲାମାନଙ୍କୁ
ଶ୍ରୀଯୁକ୍ତ ଦାସ,
ଆହୁରି ବହୁତ ଲୋକଙ୍କ ମଧ୍ୟ ସାମ୍ନାରେ ଆସିଛି, କଂଗ୍ରେସ ଦଳରୁ ଆସିଛି।
ସାମ୍ନାକୁ ଆସିଛି, ସେମାନେ ପ୍ରକୃତରେ ସନ୍ଦେହରୁ ଉର୍ଦ୍ଧ୍ୱରେ,
ତେଣୁ ତଦନ୍ତ ହେଲେ ଜଣାପଡ଼ିବ।
କଂଗ୍ରେସ କିଏ ନାହାନ୍ତି?
ତଦନ୍ତ ଚାଲିଛି,
କଂଗ୍ରେସ କିଏ ନାହାନ୍ତି?
ତଦନ୍ତ
ତଦନ୍ତ ହେଲେ
ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି?
କଂଗ୍ରେସର କିଏ ନାହାନ୍ତି?
କରାଯାଉ,
ତଦନ୍ତ ହଉ।
ନଥାଇ କାହିଁ କହୁଛ?
ଯୋଉମାନଙ୍କୁ କିଡନାପ କରିକି ହତ୍ୟା କରାଯାଇଛି, ତା ମା ବାପା ଆଜି
କାହାର ନା କହୁନ, କଂଗ୍ରେସର କିଏ ଅଛି? କଂଗ୍ରେସ କିଏ ନାହିଁ?
ରାଇଟ୍, ଓକେ।
କାନ୍ଦୁଛନ୍ତି, ସେମାନଙ୍କୁ ତା କୋଳକୁ ଫେରେଇ ଦେଇପାରିବେ କି ଆପଣ?
ଶ୍ରୀଯୁକ୍ତ ମାଝୀ, ରମେଶ ଜେନାଙ୍କ ପ୍ରସଙ୍ଗ ମଧ୍ୟ ଏଇ ବଜେଟ ସେସନରେ ଗୁରୁତ୍ୱପୂର୍ଣ୍ଣ ହେବ କି?
ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ।
ରମେଶ ଜେନାଙ୍କ ପ୍ରସଙ୍ଗ ନା ଧଳ ବ୍ରଦର୍ସ ପ୍ରସଙ୍ଗ, କୋଉଟା ଗୁରୁତ୍ୱପୂର୍ଣ୍ଣ ରହିବ?
ଆମେ ସବୁ କଥା ଉଠେଇବୁ, ଆମେ ରମେଶ ଜେନା କଥା ବି ଉଠେଇବୁ, ଦଳବଦଳ କଥା ବି ଉଠେଇବୁ। କ'ଣ ପାଇଁ
ରମେଶ ଜେନାଙ୍କ ପ୍ରସଙ୍ଗ ପ୍ରକୃତରେ ସରକାର ଭୁଲ କରିଛନ୍ତି କି ନା ସରକାର ଠିକ କରିଛନ୍ତି?
ଆପଣ ଜାଣନ୍ତୁ, ଯେତେବେଳେ ରମେଶ ଜେନା ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ପଦଯାତ୍ରା ପାଇଁ ଗୋଟେ ଆୟୋଜନ କଲେ, ଯେଉଁ ଆୟୋଜନ କି ଗୋଟେ ମାନେ କାଉଣ୍ଟର ହେଲା ବିଜେଡ଼ି ପାଇଁ, ପ୍ରାୟ 40,000 ଲୋକ ରୁଣ୍ଡ ହେଇଥିଲେ। ଆମର ଏମଏଲଏ କିଏ ନାହାନ୍ତି, କୌଣସି ବ୍ୟବସ୍ଥା ନାହିଁ, ନଥାଇକି ମଧ୍ୟ ଏତେ ଲୋକ ରୁଣ୍ଡ କରିକି ଗୋଟେ ମିଟିଂ କରାଯାଇଥିଲା।
ଓକେ,
ତାକୁ ମାନେ ଦବାଇ ଦେବା ପାଇଁ ଗୋଟେ ବ୍ୟବସ୍ଥା କରି ତାକୁ ଆରେଷ୍ଟ କରିଛନ୍ତି, ମାନେ ଆକ୍ରୋଶମୂଳକ ଭାବରେ, ଆକ୍ରୋଶମୂଳକ ଭାବରେ।
ଆକ୍ରୋଶମୂଳକ ଭାବେ, କିନ୍ତୁ ତାଙ୍କ ନାଁରେ ମାମଲା ଅଛି। ଏସପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆଇଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେମାନେ କହିଛନ୍ତି ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଏପରିକି ତାଙ୍କ ନାଁରେ ପୁରୁଣା କେସ୍ ମଧ୍ୟ ରିଓପେନ୍ କରାଯାଇଛି,
ଏଇ ଭୁବନେଶ୍ୱର କେତେ ଅଛି
ସେ କେସ୍ର ସମାଧାନ ହେଇଗଲାଣି, କିନ୍ତୁ ପୁଣି ଓପନ୍ କରାଯାଉଛି।
ଭୁବନେଶ୍ୱରର କେସ୍ ମଧ୍ୟ ରହିଛି। ଆଚ୍ଛା, ରାଜନୈତିକ ଅଭିସନ୍ଧି ରହିଛି।
ଏ ଦୁଃଖ ରାଜନୈତିକ ଅଭିସନ୍ଧି ରଖି ତାକୁ ଆରେଷ୍ଟ କରାଯାଇଛି।
ଓକେ,
ବର୍ତ୍ତମାନ?
ଯେଉଁ ବନ୍ଧୁକ କଥା ବାହାରିଛି, ବନ୍ଧୁକ
ତାଙ୍କ ଏଟା ଡିଭାଇଡେଡ୍ ଅପିନିଅନ,
ରାଇଟ୍।
ଯେଉଁ ସମୟରେ ବନ୍ଧୁକ ଇନକ୍ୱାରି ପାଇଁ
କଂଗ୍ରେସର ବର୍ତ୍ତମାନ ଡିଭାଇଡେଡ୍ ଅପିନିଅନ।
କିନ୍ତୁ ଆଜି ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ମାଝୀ, ଅନେକ ଅପରାଧୀଙ୍କ ସହିତ ତାଙ୍କର ଲିଙ୍କ ଥିଲା, ଅନେକ ଅପରାଧୀଙ୍କ ସହିତ, ଅନେକ ଡକାୟତଙ୍କ ସହିତ ଲିଙ୍କର ଫଟୋ ଚିତ୍ର ବି ଆଜି ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ଆଜି ତଦନ୍ତ ଆରମ୍ଭ କରିଛି।
ଘରେ ବନ୍ଧୁକ ନଥିଲା, ବନ୍ଧୁକ ନଥିଲା। ଆପଣ ଦେଖନ୍ତୁ, ଡି ବଜ ସାଙ୍ଗରେ କାହା କାହା ଲିଙ୍କ ଅଛି, ଫଟୋ ବାହାରିଲାଣି, କାହା ଆରେଷ୍ଟ କଲେଣି, କାହା କଲେଣି?
ଆଚ୍ଛା ଆଚ୍ଛା, ଓକେ,
ବିଜେଡ଼ିର ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, କାହା କଲେଣି?
କରିପାରିବେନି।
କରିପାରିବେ ନାହିଁ। କିନ୍ତୁ ଏ କଂଗ୍ରେସ ଲୋକ ଆରେଷ୍ଟ କରାଯାଇଛି।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ରାଜନୈତିକ ଅଭିସନ୍ଧି ଅଛି କି ରମେଶ ଜେନାଙ୍କ
ଇଏ ହେଉଛି ରାଜନୈତିକ ଅଭିସନ୍ଧି ରଖି
ଏଠି
ଗିରଫଦାରୀ ସମ୍ପର୍କରେ?
ତାଙ୍କୁ ଆରେଷ୍ଟ କରାଯାଇଛି।
କୌଣସି ରାଜନୈତିକ ଅଭିସନ୍ଧି ନାହିଁ ବୋଲି ମୋର ବିଶ୍ୱାସ। ଯେ କୌଣସି ଯେଉଁମାନେ ଦୋଷୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଟା ଆମର ଏଥିରେ କହିଛନ୍ତି, ଯେଉଁମାନେ ମିସକ୍ରିଏଣ୍ଟ, ସୋସାଇଟିର ମିସକ୍ରିଏଣ୍ଟ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ
ସବୁବେଳେ କହୁଥାନ୍ତି,
ମୁଖ୍ୟମନ୍ତ୍ରୀ
ଦୃଢ଼ ହସ୍ତରେ ଦମନ କରାଯିବ ଏବଂ କରାଯାଉଛି ମଧ୍ୟ।
ଦୁଇଟି କଥା କୁହନ୍ତି, ଦୋମାନୀତି।
ଓକେ, ଲାଷ୍ଟ 2 ମିନିଟ୍ ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି।
ଯେତେବେଳେ ଆପଣ ଶୁଣନ୍ତୁ, ଚିଟଫଣ୍ଡରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ ଅଛନ୍ତି, ଷ୍ଟେନୋ ଅଛନ୍ତି ସରୋଜ ସାହୁ, ସିବିଆଇ ତାଙ୍କୁ ନେଲା, ବ୍ଲାକ୍ ପଚରା ଉଚରା କଲା,
ଓକେ, ପଚରା ଉଚରା କଲା।
ଛାଡ଼ିଦେଲା, ସରିଗଲା।
ଆଉ ତାକୁ ବାନ୍ଧି
ଛାଡ଼ିଦେଲା ସାଙ୍ଗେ ସାଙ୍ଗେ।
ଆଚ୍ଛା,
ପକେଇଥାନ୍ତା କି?
ହଁ,
ଆରେ ପଚରା ଉଚରା କଲା
ସେ
ପ୍ରମାଣ ମିଳିଲେ ସେମାନଙ୍କୁ ଗିରଫ
ମାନେ
ଦୋଷୀ କାହିଁକି ବନ୍ଦ କରାଗଲା?
ପ୍ରମାଣ ତାଙ୍କ ହାତରେ।
କାହିଁକି ବନ୍ଦ କରା, ଆକ୍ସନ କାହିଁକି ନିଆଗଲା ନାହିଁ?
କାହିଁ ସେ ଦୋଷୀ ଥିଲେ ସିନା ହବ।
ପୁଣି ତାକୁ
ପ୍ରମାଣ ଥିବାର ଆବଶ୍ୟକ ଦରକାର।
ଆପଣଙ୍କର ସଭେ ନିର୍ଦ୍ଦୋଷ ଆଉ ଅନ୍ୟ ଦଳର ସଭେ ଦୋଷୀ।
ତାଙ୍କ ଆକାଉଣ୍ଟକୁ ପଇସା ଆସିଛି, ତାଙ୍କ ଆକାଉଣ୍ଟକୁ ପଇସା ଆସିଛି, ଚିଟ୍
ଯୋଉମାନେ ଦୋଷୀ।
ଓକେ ଓକେ, ମୁଁ ଶେଷରେ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଅନେଷ୍ଟଲି ଜାଣିବାକୁ ଚାହେଁ ମ୍ୟାଡାମ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ବଜେଟ ସେସନ ଦୁଇ ପର୍ଯ୍ୟାୟରେ 33 ଦିନ ଅଛି।
ଫଣ୍ଡର ପଇସା ତାଙ୍କ ଆକାଉଣ୍ଟକୁ ଆସିଛି। ଯେତେବେଳେ ମୁଖ୍ୟମନ୍ତ୍ରୀକୁ ମାନେ ଜେରା କରାଯିବ, ଡରିକି ମାନେ ତାକୁ କରାଯାଇଛି।
33 ଦିନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିବ ନା ହଟ୍ଟଗୋଳ ଭିତରେ ଗୃହ ସରିଯିବ, କେହି ଜାଣିପାରିବେ ନାହିଁ, ଗୃହ ପ୍ରତ୍ୟେକ ଦିନ ମୁଲତବୀ ହବ, ହଟ୍ଟଗୋଳ ହବ, ସେଇ ଭିତରେ ସରିଯିବ ନା ପ୍ରସଙ୍ଗ ଉଠିବ, ଆଲୋଚନା ହବ, ନିର୍ଯାସ ବାହାରିବ, ଯାହା ରାଜ୍ୟବାସୀଙ୍କର ହିତରେ ଲାଗିବ?
ଦେଖନ୍ତୁ, ସାରା ଓଡ଼ିଶା ଜାଣିଛି, ଆପଣ ବି ଜାଣିଛନ୍ତି ଯେ ବିଧାନସଭା ଚଳେଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆମେ ଚାହୁଁଛୁ ଲୋକଙ୍କର ସମସ୍ୟା ସମାଧାନ ହଉ।
ଓକେ,
ଆଉ ଯୋଉ ଗୁଡ଼ାକ ସରକାର ବିରୋଧରେ ଆସିଛି, ଯେମିତି ମରୁଡ଼ି ହେଲା, ଚାଷୀ ଆତ୍ମହତ୍ୟା, ଓକେସିଏଲ କଥା ହେଲା, ଯେମିତି ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ହେଇଛି, ଆଜି ଯାଏ ସେମାନେ ଦରମା ପାଇନାହାନ୍ତି, ତାଙ୍କ କଥା ହେଲା, ଆମେ ଉଠେଇବୁ।
ହୁଁ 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 ହୁଁ
ଯଦି ରାଜ୍ୟ ସରକାର ଶୁଣିକି ସମାଧାନ କରିବେ, ଠିକ ଅଛି, ଠିକ ଅଛି, ଆମେ ସହଯୋଗ କରିବୁ।
ଆପଣମାନେ ସହଯୋଗ କରିବେ, କାରଣ ବିଧାନସଭା ଗୃହ ଭିତରେ ବିରୋଧୀଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ, କେବଳ ସରକାରଙ୍କର ନୁହେଁ।
ଯଦି ଆମର କଥା ନ ଶୁଣନ୍ତି, ତାହେଲେ ଏମାନେ ତ ବିରୋଧୀ ଦଳରେ ବି ତ କରିପାରନ୍ତି ସବୁ ଯାକ। ଆମେ କେତେ ଜଣ ଅଛୁ ଯେ ବିରୋଧୀ ଦଳରେ? ଏମାନେ ତ ବିନା ବିରୋଧୀ ଦଳରେ ବଜେଟ ସରକାର କରିଦେଇ ପାରିବେ।
ଆଚ୍ଛା, ବିନା ବିରୋଧୀରେ ମଧ୍ୟ ସରକାର ସବୁ କିଛି କରିଦେଇପାରିବେ, ସଂଖ୍ୟାର ଅହମିକା ସେଠି ରହେ।
ଆମେ ତାଙ୍କ ସଂଖ୍ୟା 117 ଅଛି, ସେଥିରେ ଆମର କିଛି କହିବାର ନାହିଁ। ଆମେ ଲୋକଙ୍କର ସମସ୍ୟା ଆମେ ସହଯୋଗ କରିବୁ, ଲୋକଙ୍କର ସମସ୍ୟା ଉପସ୍ଥାପିତ କରିବୁ, ଆଲୋଚନା ଚାହିଁବୁ।
କିନ୍ତୁ ଆପଣମାନେ ସହଯୋଗ କରିବେ, ଆପଣମାନେ ସହଯୋଗ କରିବେ, ଆଲୋଚନା ଚାହିଁବେ। ଓକେ, ଶ୍ରୀଯୁକ୍ତ ମାଝୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣ ଜାଣିଥିବେ, ଆମେ ସବୁଠି ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସରକାର ଚାହାନ୍ତି ନାହିଁ। ଏବେ ଯେଉଁମାନେ କି
ନାଇଁ, ଆପଣମାନେ ପ୍ରାୟତଃ ଡିମାଣ୍ଡ କରନ୍ତି ଯେ କୋଶ୍ଚିନ୍ ଆୱାରକୁ ବାତିଲ କରି ଦିଆଯାଉ, ସେଠି ଡିସ୍କସନ ଆରମ୍ଭ
କ୍ୱେଶ୍ଚନ ଆୱାର ସମସ୍ତଙ୍କ ପାଇଁ,
ସରକାର ନ ଶୁଣିଲେ ସେଟା ହୁଏ।
କରି ଦିଆଯାଉ।
ଯଦି ସରକାର ଚାହାନ୍ତି, ଯଦି ସରକାର ଚାହାନ୍ତି,
ପ୍ରକୃତରେ ଏମିତି କାହିଁକି ଆବଶ୍ୟକ? ଯେତେବେଳେ 10:30ରୁ 11:30 କୋଶ୍ଚିନ୍ ଆୱାର, ତାପରେ ଜିରୋ ଆୱାର ଷ୍ଟାର୍ଟ ହେଲେ ଆଲୋଚନା ହେବ, ଏଇଟା ଗୋଟେ ପ୍ରକ୍ରିୟା।
ସେଟା ତ ସମସ୍ତଙ୍କ ପାଇଁ ସେଟା।
ସରକାର ଯଦି ଚାହାନ୍ତି ସେସବୁ ବନ୍ଦ କରିପାରିବେ, କିନ୍ତୁ ସରକାର ଚାହାନ୍ତି ନାହିଁ।
କ'ଣ ପାଇଁ
ଏ ବନ୍ଦ କରନ୍ତୁ ହାଉସକୁ, ଆମର ମାନେ ନ ଚାଲୁ, ଏସବୁ ତାଙ୍କ ବ୍ୟବସ୍ଥା।
କ୍ୱେଶ୍ଚନ ଆୱାରଟା ବନ୍ଦ କାହିଁ ହେବ?
ରାଇଟ୍, କୋଶ୍ଚିନ୍ ଆୱାର ଏମଏଲଏ ମାନେ
ଏବେ ଦେଖନ୍ତୁ,
ଏ କ୍ୱେଶ୍ଚନ ଆପଣ ଅଛି, ମ୍ୟାଡ଼ାମଙ୍କର ଅଛି, ମୋର ଅଛି,
ନିଜ ନିଜ ଏରିଆର ପ୍ରଶ୍ନ ଉଠେଇବେ,
ଏବେ ଦେଖନ୍ତୁ, ଆମେ ଉଠେଇବୁ, ଲୋକମାନେ ଆଜି ପର୍ଯ୍ୟନ୍ତ
ଆମର ସମସ୍ତ କ୍ୱେଶ୍ଚନ ଅଛି। 1 ଆୱାର ଶୁଣନ୍ତୁ ବଡ଼ ଭାଇ, ଶୁଣନ୍ତୁ,
କାର୍ଡ଼ ପାଇନାହାନ୍ତି, କାର୍ଡ଼ ପାଇନାହାନ୍ତି,
କିନ୍ତୁ
ସେଟା କୋଉଠି
ଯେଉଁ ଚାଉଳ କାର୍ଡ଼ ପାଇନାହାନ୍ତି।
ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ,
ଆମେ ଉଠେଇବୁ ସିନା, ଦିଅ ବୋଲି କହିବୁ,
10:30କୁ 11:30 1 ଆୱାର
ଆପଣମାନେ ଡିମାଣ୍ଡ କରନ୍ତି ଯେ କୋଶ୍ଚିନ୍ ଆୱାରକୁ ବନ୍ଦ କରି ଦିଆଯାଉ, ସେଠି ଆଲୋଚନା ଷ୍ଟାର୍ଟ କରି ଦିଆଯାଉ।
ସେମାନେ ଜିଦ୍ରେ ଆମେ ଦେବୁ ନାହିଁ।
ରେସନ କାର୍ଡରେ ଯୋଉ ଦୁର୍ନୀତି ହେଲା,
ରାଇଟ୍,
ସେ
ଦୁର୍ନୀତି ହେଇଛି, ଆମେ ଉଠେଇବୁ, ଆମେ
ଜଣକୁ
ଦୁର୍ନୀତି ସବୁ ଆଲୋଚନା ହଉ।
ସିନା ସରକାର ଶୁଣିବେ ନାହିଁ, ପୁଣି ମାନେ ହଙ୍ଗାମା ସୃଷ୍ଟି ହେବ।
ସେମାନେ କରିଦେଲେ, ବାକି ଯୋଉ ସାରା ଓଡ଼ିଶାରେ ସମସ୍ତ ସବୁ ଯୋଉ ଅଧ୍ୟକ୍ଷଙ୍କର ସ୍ତ୍ରୀ ନାଁରେ ହେଇଥିଲା
ଶୁଣନ୍ତୁ,
ସେମାନେ ସେ ବି ପ୍ରସଙ୍ଗ ଉଠିବ,
ସେଗୁଡାକ କଣ ହେଲା? ଆଇନରେ ସେ ବି ପ୍ରସଙ୍ଗ ଉଠିବ।
ସବୁ ଉଠିବ,
ଉଠାନ୍ତୁ, ଆମେ
ରାଜ୍ୟ
ସବୁ ଉଠିବ।
ତ welcome କରୁଛୁ, ଆମେ
କାହିଁକି ସରକାର
ସରକାର ତାକୁ ଉତ୍ତର
ତ welcome
ଜଣଙ୍କ ପ୍ରତି
ଦେବେ ନାହିଁ, ସମାଧାନ କରିବେ
କରୁଛୁ,
ଗୋଟେ ଆଇନ, ସାରା ଓଡ଼ିଶାରେ କଣ ଅନ୍ୟ
ନାହିଁ, ଯଦ୍ୱାରା କି ହାଉସ୍ ବନ୍ଦ ହେବ।
ଆମେ
ଆଇନ?
ସମାଧାନ ନ କଲେ ହାଉସ୍ ବନ୍ଦ ହେଉଛି, ସମାଧାନ କରନ୍ତୁ, ହାଉସ୍
ସମସ୍ତଙ୍କୁ welcome କରୁଛୁ।
ସେଟା କରୁନାହାନ୍ତି
କାହିଁ ବନ୍ଦ ହେବ?
ଓକେ, ସମାଧାନ ନ କଲେ ହାଉସ ବନ୍ଦ ହେଉଛି।
ସେମାନେ।
ବନ୍ଦ ହେଉଛି।
ସେଟା
ଓକେ, ସେ ତ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଶୁଣନ୍ତୁ, ମୋ ପ୍ରଶ୍ନ ହେଉଛି ଯୋଉଟା ଆପଣ ଗୋଟେ ଭଲ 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 ପ୍ରଶ୍ନ ଉଠେଇଲେ ଯେ ପ୍ରଶ୍ନଟା 10:30 ବେଳୁ 11:30, 1 ଆୱାର, ଯେ ଯଦି ଯୋଉ ପ୍ରସଙ୍ଗ ଉଠୁଛି କ୍ୱେଶ୍ଚନ ଆୱାର ପରେ ଉଠୁ, କିନ୍ତୁ କ୍ୱେଶ୍ଚନ ଆୱାରଟା କ୍ୱେଶ୍ଚନଟା ହେଉଛି ସମସ୍ତ, କେବଳ ଯେ ଶାସକ ଦଳ ଅଛି, ବରଞ୍ଚ କ୍ୱେଶ୍ଚନ ଆୱାରରେ ସରକାରକୁ ଘେରାରେ ପକେଇବା ପାଇଁ ତାଙ୍କ ହାତ ଅସ୍ତ୍ର ଅଛି, ତାକୁ ଛାଡ଼ିଦେଇ କ୍ୱେଶ୍ଚନ ଆୱାର ବନ୍ଦ କରାଯାଉ।
ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିରୋ ଆୱାରରେ ଆପଣ ଉଠେଇବେ, ସମସ୍ତଙ୍କର ଅଧିକାର ସେଇଟା। ରାଇଟ୍, 147 ଜଣ ବିଧାୟକଙ୍କର ରାଇଟ୍।
ଆମେ କହୁଛୁ କ୍ୱେଶ୍ଚନ ଆୱାର ଚାଲୁ, ଯୋଉଟାକି ସମସ୍ୟା ଇଣ୍ଟରେଷ୍ଟ।
ସମସ୍ୟା ସମାଧାନ ନହେଲେ ଏସବୁ ବନ୍ଦ ହୁଏ।
ଇଏ ସମସ୍ୟା ସମାଧାନ ଏଇ ଘଣ୍ଟେ ଭିତରେ
ସମସ୍ୟା ସମାଧାନ ହେଲେ କିଛି ହୁଏ ନା, ଏ ନୂଆ କଥା
ସରକାର
10:30
ନୁହେଁ।
ଶୁଣିଲେ କଣ ଅଛି?
11:30।
ସରକାର ଯଦି ସରକାର ଶୁଣିବେ, ସମାଧାନ
ଓକେ, ଶ୍ରୀଯୁକ୍ତ ଦାସ, ଆପଣ
ତେଣୁ ମୋର ଅନୁରୋଧ, ଆପଣ ମାଧ୍ୟମରେ ମୋର ଅନୁରୋଧ ହେଉଛି କଂଗ୍ରେସ ଦଳ ଏବଂ ବିଜେପି
କରିଦେବେ, ବନ୍ଦ ହେଲା। ତାଙ୍କେ ମାନେ କୌଣସି ସମସ୍ୟା ସମାଧାନ କରନ୍ତି ନାହିଁ,
ଆପଣଙ୍କ
ଦଳର
ଯଦ୍ୱାରା କି ଏସବୁ
ମାଧ୍ୟମରେ ଆମର ବି ଅନୁରୋଧ,
ମୋର
ଜାଣି କରାନ୍ତି।
ଲୋକଙ୍କର ସମସ୍ୟା ସେମାନେ ସମାଧାନ କରନ୍ତୁ।
ଅନୁରୋଧ ହେଉଛି ସେମାନେ ଲୋକଙ୍କ ସମସ୍ୟା ଆଲୋଚନା କରନ୍ତୁ, ଗଣତାନ୍ତ୍ରିକ ପନ୍ଥାରେ ଆଲୋଚନା କରନ୍ତୁ।
ଆପଣଙ୍କର ଭୂମିକା ଗୁରୁତ୍ୱ,
ଆମ ସମସ୍ୟା, ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ସମସ୍ୟା
ଆପଣ ତାକୁ କନଫିଡେନ୍ସରେ ନେବାକୁ ପଡିବ।
ଆମେ ନିଶ୍ଚୟ କନଫିଡେନ୍ସ ନେଉଛୁ। କ୍ୱେଶ୍ଚନରେ ବନ୍ଦ କରିବା କୋଉ ଜଷ୍ଟିଫିକେସନ ଅଛି?
ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଏବେ ପ୍ରାୟ 67,000 ଲୋକ ଆପ୍ଲାଏ କରିଛନ୍ତି କାର୍ଡ଼ ପାଇଁ, ଯୋଗ୍ୟମାନେ।
ସେ କ୍ୱେଶ୍ଚନ ଲୋକମାନଙ୍କ ବିରୋଧରେ ଯାଉଛି ନା ସପକ୍ଷରେ ଯାଉଛି?
ଓକେ, ଠିକ ଅଛି ଶ୍ରୀଯୁକ୍ତ ଦାସ।
ଯଦି ଆମେ ଡିମାଣ୍ଡ କରୁ ତାଙ୍କୁ ଦିଅ ବୋଲିକି, ଦେଲେ ଆମେ ମାନେ ବନ୍ଦ କରିବୁ ନାହିଁ ଦେଲେ, ଯଦି ନ ଦେବେ ବନ୍ଦ କରାଯିବ।
ଆଚ୍ଛା, ଆପଣମାନେ ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ?
ତା ପାଇଁ କିଏ ଦାୟୀ? ସରକାର ଦାୟୀ, ସରକାର ଦାୟୀ।
ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ।
ଗତଥର ଚାଷୀ ଆତ୍ମହତ୍ୟା କଥା କହିଲି,
ଆମେ ପୁଣି ଥରେ ଆପଣଙ୍କଠାରୁ ଉତ୍ତର ଚାହିଁବୁ, ଆମେ ଉତ୍ତର ଚାହିଁବୁ।
ହଁ, ମୁଁ କହୁଛି ପରା,
ନାଇଁ, ଗତଥର ଚାଷୀ ଆତ୍ମହତ୍ୟା କଥା,
ଯଦି କୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ଆପଣ ସାମ୍ନାକୁ ନ ଆସନ୍ତି, ଆମେ ଆପଣଙ୍କୁ ଉତ୍ତର ଦେଇପାରିବୁ।
ସିଏ ଶୁଣନ୍ତୁ, ମୋସନ ଆଣନ୍ତୁ।
ଗତଥର ଚାଷୀ ଆତ୍ମ କଥା କହିଲି, ନିଜେ ମାନ୍ୟବର କୃଷି ମନ୍ତ୍ରୀ ମୋ ପାଖକୁ ଦୌଡ଼ି ଆସିଲେ ବାଡ଼େଇବା ପାଇଁ।
ନାଇଁ, ମୋସନ ଶୁଣନ୍ତୁ, ଆପଣ ବ୍ୟକ୍ତିଗତ
ସେତେବେଳେ କଣ କଲେ ଆପଣ?
କୃଷି ମନ୍ତ୍ରୀଙ୍କର ଆପଣଙ୍କର ସମ୍ପର୍କ ଅହିବକୁଳ
ହଁ,
ନିଜର ସମ୍ପର୍କ ଦୁଇ ଭାଇ ଭଉଣୀ ଭଳିଆ ଆପଣଙ୍କର
ସମ୍ପର୍କ ରହିଛି ବିଧାନସଭା ଗୃହ ଭିତରେ ଆମେ।
କିଛି ନାହିଁ, ମୁଁ ଲୋକଙ୍କ କଥା କହେ, ଏଥିରେ ବାଡ଼େଇ ଆସିବା, ଚଟି ଚିପି ଦେବି, ଭାଇ ଭଉଣୀ ହେଲେ କଣ ହେଲା?
ସେଇଟା। ନାଇଁ, ଆପଣ ଦୁଇ ଜଣ ଭାଇ ଭଉଣୀ ଭଳିଆ, ସେଥିରେ ମୁଁ କମେଣ୍ଟ କରିବାକୁ ଚାହୁଁନି।
ମୋ ଭାଇ କଣ ମତେ ବାଡ଼େଇ ଦେବ? ଲୋକଙ୍କ ସମସ୍ୟା ସମାଧାନ କହିଲେ କାହିଁକି?
ତାକୁ ପରିସରକୁ ଆସ, ସେଟା ଚାପ୍ଟର is close.
ମୁଁ ତ ଜୀବନ ଥିବା ଯେ ଭୁଲିବି କି?
ତାକୁ
ସେଟା ଭୁଲି
ଆଜ୍ଞା,
ନାଇଁ, ତାକୁ ଆଉ
ହେବନି।
ଏଭଳି ଏକ ଅପ୍ରୀତିକର ପରିସ୍ଥିତି
ଏ ଆଲୋଚନା ଭିତରକୁ ଆସନ୍ତା, ଯାହା
ହଁ,
ବିଧାନସଭାରେ ତିଆରି ହୋଇଥିଲା।
ସେଠି କେତେବେଳେ କ'ଣ ହେଇଯାଇଛି।
ଓକେ,
ସେଥିପାଇଁ ମୁଁ ହୁଇଲକୁ ଗଲି, ସେଠି କଣ ମୋର ଭୁଲ, ମୋର ଅପରାଧ?
ନାଇଁ, ଶୁଣନ୍ତୁ, ଛାଡ଼ନ୍ତୁ, ଯୋଉଟା ମୋତେ ପ୍ରଶ୍ନ କଲେ ମୁଁ ଟିକେ ଉତ୍ତର ଦିଏ।
ହଁ, ଦିଅନ୍ତୁ।
ଓକେ, ମୁଁ ଲାଷ୍ଟ ଆନ୍ସର ଆପଣଙ୍କର।
ଲାଷ୍ଟ କମେଣ୍ଟ ହେଉଛି ମୋର, ଯାହା ଯାହା ପ୍ରସଙ୍ଗ ଅଛି ବିଜେପି ପାଖରେ ଥାଉ ବା କଂଗ୍ରେସ ପାଖରେ ଥାଉ, ସେ ପ୍ରସଙ୍ଗ ଉଠାନ୍ତୁ, ଡ୍ୟୁ ଫରମରେ ଆଣନ୍ତୁ, ମୋସନରେ ଆଣନ୍ତୁ ବା ଆଡଜର୍ନମେଣ୍ଟ ମୋସନରେ ଆଣନ୍ତୁ, ଯୋଉ ପ୍ରଶ୍ନରେ ଆଣନ୍ତୁ, ଯାହା
ଆପଣ ବି ଆମ ସାଙ୍ଗରେ ମିଶିଲେ ଭଲ ହେବ।
ଆପଣ ଉତ୍ତର ଦେବେ, ସରକାର ଉତ୍ତର ଦେବେ।
ଉତ୍ତର ପ୍ରସ୍ତୁତ ଅଛନ୍ତି, ଆମେ ତ କହୁ ସବୁ ସମୟରେ।
ଓକେ, ଠିକ ଅଛି। କିନ୍ତୁ ଏହାରି ଭିତରେ ନଜର ରହିବ ଯେଉଁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି, ସେ ବଜେଟ ଅଧିବେଶନ ପ୍ରକୃତରେ ସେଥିରୁ କିଛି ନିର୍ଯାସ ବାହାରୁଛି ନା ପ୍ରତ୍ୟେକ ଥର ଭଳି ପ୍ରକୃତରେ ଆଲୋଚନା ନ ହୋଇପାରି ହଟ୍ଟଗୋଳ ମୁଲତବୀ ଭିତରେ ବିଧାନସଭାର ଗୃହ କାର୍ଯ୍ୟ ସରିଯାଉଛି, କୌଣସି ପ୍ରକାର ଲାଭ ମିଳୁନାହିଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଚାଷୀ ଚାଷ ପ୍ରସଙ୍ଗ, ନେତା ଅପରାଧୀ ସମ୍ପର୍କ, ପୋଲାଭରମ ପ୍ରସଙ୍ଗ, କେନ୍ଦ୍ର ଅବହେଳା, ବଜେଟରେ କାଣ୍ଟଛାଣ୍ଟ, ଏନ୍ଏଫ୍ଏସ୍ରେ ରେସନ କାର୍ଡ ବଣ୍ଟନରେ ଦୁର୍ନୀତି, ଆଳୁ ମିଶନ ଫେଲ୍, ଏଇ ଯୋଉ ତମାମ ପ୍ରସଙ୍ଗ ସବୁ ରହିଛି, ପ୍ରକୃତରେ ଜନସାଧାରଣ ଚାହିଁବେ ଯେ ଆଲୋଚନା ହେଉ, ଆଲୋଚନାରୁ ନିର୍ଯାସ ବାହାରୁ, ତାକୁ ଇମ୍ପ୍ଲିମେଣ୍ଟ କରାଯାଉ, ଲୋକଙ୍କର ସମସ୍ୟା ଦୂର ହେଉ, ନା କି ମୁଲତବୀ ହେଉ, ହଟ୍ଟଗୋଳ ହେଉ, ଗୃହ କାର୍ଯ୍ୟ ନଷ୍ଟ ହୋଇଯାଉ। ଏହା ବିଧାନସଭା ଗୃହ ଭିତରେ କେହି ଚାହାନ୍ତିନି। ତମେ ଆଶା କରିବା ବଜେଟ ଅଧିବେଶନ ନିହାତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେବ, ନିଷ୍କର୍ଷ ବାହାରିବ। ଏ ଆଶା ବିଶ୍ୱାସ ସହିତ ଆଜିର ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ରଖିବୁ। ନମସ୍କାର।